ଗୁରୁ ବା ଶିକ୍ଷକ ହେଉଛନ୍ତି ଏ ସମାଜର କର୍ଣ୍ଣଧାର, କାରଣ ସେମାନେ ହିଁ ଏ ସମାଜକୁ ଶୃଙ୍ଖଳିତ ତଥା ସୁସଂଯତ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥାନ୍ତି। ଏହିପରି ମତ ରଖିଥିଲେ ବିଶିଷ୍ଟ ବ୍ୟକ୍ତିଗଣ। ଶ୍ରୀ ରାଧାରମଣ ଫାଉଣ୍ଡେସନ ଦ୍ୱାରା ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ମହାନ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ଦେବୀଘାଟ ସ୍ଥିତ ଫକୀରମୋହନ ବିଦ୍ୟା ମନ୍ଦିର ପରିସରରେ ଏକ ଜାତୀୟ ଆଲୋଚନା ଚକ୍ର "ଗୁରୁ ହିଁ ସାକ୍ଷାତ ଈଶ୍ୱର" ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଏହି ସଂସ୍କୃତିର ଅବକ୍ଷୟ ଘଟୁଛି, ଯାହା ଫଳରେ ଆମ ସମାଜ ଅଧୋଗତି ଆଡ଼କୁ ଯାଉଛି। ତେଣୁ ଏଥିପ୍ରତି ସଚେତନ ହେବା ନିହାତି ଆବଶ୍ୟକ। ଫାଉଣ୍ଡେସନର ସମ୍ପାଦକ ଶ୍ରୀ ଗୁରୁଚରଣ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବର ଉଦ୍ଘାଟକ ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ହରିହର ହୋତା ଯୋଗଦେଇ ପ୍ରାଚୀନ ଗୁରୁ ପରମ୍ପରା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ପ୍ରଶାସକ ପଦ୍ମନାଭ ପଣ୍ଡା ନିଜର ମତ ରଖି ଗୁରୁଙ୍କ ଈଶ୍ୱରତ୍ୱ ଉପରେ ଗୁରୁତ୍ୱ ଦେଇଥିଲେ।
ଆମ ଦେଶର ଗୌରବ ତଥା ବିଶିଷ୍ଟ ଦାର୍ଶନିକ ରାଜା ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ଏହି ଦିବସକୁ ଆମେ ଦେଶବ୍ୟାପୀ ପାଳନ କରୁଛୁ। ଆମର ରାଧାରମଣ ଫାଉଣ୍ଡେସନ ଏଥିପାଇଁ ସ୍ଥାନ କାଳ ଦେଖି, ଯେଉଁଠିକି ପିଲାମାନେ ଅଛନ୍ତି କିନ୍ତୁ ତାଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି, ଏସବୁ ଜିନିଷ ତାଙ୍କ ମନ ଭିତରେ ଭର୍ତ୍ତି କରିପାରୁନାହାନ୍ତି, ଏଇ ଆମର ଏହାର ଉଦ୍ଦେଶ୍ୟ କ'ଣ?
ବର୍ଷ ସାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥାଏ। ଆଜିର ଯେଉଁ ମହାନ ଗୁରୁ ଦିବସ, ସେଇଟିକୁ ଆଜି ଆମେ ସ୍ଥାନୀୟ ଫକୀରମୋହନ ବିଦ୍ୟା ମନ୍ଦିରରେ ପାଳନ କରୁଛୁ। ଏଥିରେ ପିଲାମାନଙ୍କର ଉପସ୍ଥିତି, ଗୁରୁମାମାନଙ୍କର ସକ୍ରିୟ ସହଯୋଗ, ଚେୟାରମ୍ୟାନଙ୍କର ସମର୍ଥନ ଏବଂ ସକ୍ରିୟ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଆମେ କରୁଛୁ। ଏହା ପୂର୍ବରୁ ଆମେ ବିଭିନ୍ନ ସ୍କୁଲରେ ବକ୍ତୃତା ଆଦି ପ୍ରତିଯୋଗିତା କରାଇଥିଲୁ।
ଏ କେବଳ ଆଜି ନୁହେଁ, ଆବାହମାନ କାଳରୁ, କାରଣ ଆମର ଭାରତୀୟ ସଂସ୍କୃତି ପରମ୍ପରା ଗୁରୁଙ୍କୁ ଛାଡ଼ିଦେଲେ ସେ କେବେ ହେଲେ କୌଣସି କ୍ଷେତ୍ରରେ ମଣିଷଟିଏ ଉନ୍ନତି ଲାଭ କରିପାରିବନି। ତେଣୁ ଶିଶୁ ମନ୍ଦିର ଯୋଜନା ହେଉଛି ଭାରତୀୟ ସଂସ୍କୃତି ଉପରେ ଆଧାରିତ। ତେଣୁ ପ୍ରତ୍ୟେକ ଶିଶୁ ମନ୍ଦିରରେ, ଓଡ଼ିଶାର ଯେତେ ଶିଶୁ ମନ୍ଦିର ଅଛି ଏବଂ ସମଗ୍ର ଭାରତରେ ମଧ୍ୟ ଯେତେ ଶିଶୁ ମନ୍ଦିର ଅଛି, ବିଦ୍ୟାଭାରତୀ ଅଧୀନରେ ଯେଉଁମାନେ କାମ କରୁଛନ୍ତି ଶିଶୁ ମନ୍ଦିର, ପ୍ରତ୍ୟେକ ଶିଶୁ ମନ୍ଦିରରେ ଗୁରୁ ପୂଜନ କାର୍ଯ୍ୟକ୍ରମ କରାଯାଏ। ପ୍ରତିଦିନ ମଧ୍ୟ ଆମର ଶିଶୁ ମନ୍ଦିର ପିଲାମାନେ ପ୍ରତିଦିନ ମଧ୍ୟ ଗୁରୁମାନଙ୍କୁ ପୂଜା କରନ୍ତି। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକୁ ଏକ ବିଶେଷ ଗୁରୁତ୍ୱ ଦିଆଯାଏ।
ଅନ୍ୟତମ ଅତିଥି ଭାବେ ପିପୁଲ ଫର୍ ଆକ୍ସନର ଚେୟାରମ୍ୟାନ୍ ଦେବୀପ୍ରସାଦ ଦାସ, ପୂର୍ବତନ କଲେଜ ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକ ଚନ୍ଦ୍ର ଦାସ, ବରିଷ୍ଠ ଅଧିବକ୍ତା ସୂର୍ଯ୍ୟନାରାୟଣ ରଥ, ବ୍ୟାଙ୍କ ଅଧିକାରୀ କୈଳାସ ଚନ୍ଦ୍ର ସାହୁ, ଅଭୟ ରାଉତ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଉକ୍ତ ସଭାରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ହରିଶଙ୍କର ମିଶ୍ର ସଭାପତିତ୍ୱ କରିଥିବା ବେଳେ ଉପସଭାପତି ପ୍ରମୋଦ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ଗୁରୁମାନଙ୍କୁ ସମ୍ମାନିତ କରାଯାଇଥିଲା।
ଗୁରୁ ଦୁଇଟି ଶବ୍ଦର ସମାହାର। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧାରରୁ ଯିଏ ଆମକୁ ମୁକ୍ତ କରି ଆଲୋକ ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ଆମର ପ୍ରକୃତ ଗୁରୁ। ସାଧାରଣତଃ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। କେବଳ ଗୁରୁ ହିଁ ଆମ ଜୀବନରୁ ଅନ୍ଧାରକୁ ନିଭେଇ ଆଲୋକ ପ୍ରଦାନ କରିପାରନ୍ତି। We celebrate Teachers' Day on 5th September every year in India. This day is on the occasion of the birth anniversary of Dr. Sarvepalli Radhakrishnan.
ସେହିପରି କରତିସାହି ସ୍ଥିତ ସାରସ୍ୱତ ବିଦ୍ୟା ମନ୍ଦିର ପରିସରରେ ଗୁରୁ ପୂଜନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ନର୍ସିଂ ଟ୍ରେନିଂର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ଦାସ, ବିଦ୍ୟାଳୟର ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର, ପ୍ରଧାନ ଆଚାର୍ଯ୍ୟ କାଳିନ୍ଦୀଚରଣ ପଲେଇ ଓ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ସମେତ ଛାତ୍ରଛାତ୍ରୀମାନେ ଗୁରୁପୂଜନ କରିଥିଲେ।
ଏଇଟା ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣ 136ତମ ଜନ୍ମଦିନ। ତାଙ୍କ ଜନ୍ମଦିନ ସବୁ ସାରା ଭାରତ ବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ତେଣୁ ପିଲାମାନେ କ'ଣ ନା ଧୁମଧାମରେ ଆମ ବିଦ୍ୟାଳୟ ଗୁରୁ ଦିବସ ପାଳନ କରିଛନ୍ତି ଆଉ ଗୁରୁଙ୍କୁ ସମ୍ମାନ ଦେଇଛନ୍ତି, ଗୁରୁଙ୍କୁ ପୂଜା କରିଛନ୍ତି। ତେଣୁ ସେମାନେ ଏହା ଦ୍ୱାରା କ'ଣ ସେମାନେ ଗୁରୁଙ୍କର ଆଶିଷ ଲାଭ କଲେ ଆଉ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ତାଙ୍କର ପଥ ପ୍ରଦର୍ଶକ ରୂପେ ଗୁରୁ ତାଙ୍କର କାର୍ଯ୍ୟ କରିଛନ୍ତି।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।